ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏଇଠିକି ଡାକିଥିଲେ ନା କ'ଣ? ଏଇ ଆଡ୍ରେସଟା ତ ଦେଲେ ମୋତେ। ଆଁ, କ'ଣ କେହି କାହିଁ ଦେଖାଉନାହାନ୍ତି? ଆଡ୍ରେସଟା ଭୁଲ ହେଇଗଲା କି? ନାଇଁ, ମୋତେ କ୍ୱାରେଣ୍ଟାଇନ୍ରେ ରଖିଦେବେ କି ମୁଁ ବାହାରେ ବୁଲାବୁଲି କରୁଛି ବୋଲି? ଏ ନାଇଁ ରେ ବାବା, ପଳେଇବା ଏଠୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। କିଏ କୋଉଠୁ କହୁଛନ୍ତି?
ଏ ସମୟରେ କୁଆଡ଼େ ବାହାରିଛନ୍ତି?
ଏ ଆପଣ ମୋତେ ଡାକିଥିଲେ ବୋଧେ?
ହଁ, ଡାକିଥିଲୁ।
ଆପଣ ତ ଡାକିଥିଲେ, ଆଉ କ'ଣ ପଚାରୁଛନ୍ତି କୁଆଡ଼େ ବାହାରିଛନ୍ତି?
ବର୍ତ୍ତମାନ ଲୋକେ ଘରୁ ବାହାରିବା କଥା ନୁହେଁ, ଅଥଚ ଆମେ ଡାକିଦେଲୁ ବୋଲି ଆପଣ ପଳେଇ ଆସିବେ?
ନାଇଁ, ସେ ମୁଁ ବାହାରି ପାରିବି, ମୁଁ ବାହାରି ପାରିବି।
ହଉ, ସେ ବିଷୟରେ କଥା ହେବା।
ଯେ ଆପଣ କୋଉଠୁ କହୁଛନ୍ତି? ଆଗକୁ ଆସୁନାହାନ୍ତି, ଆଉ କି କଥା ହବା? ଆଗକୁ ଆସିବେନି, କି କଥା ହବା ଆମେ?
ନାଇଁ, ଆମେ ଆଗକୁ ଆସିପାରିବୁ ନାହିଁ କି ଆପଣ ଆମକୁ ଦେଖିପାରିବେ ନାହିଁ।
ଆଁ? ଆଉ ଇଏ କି କଥା?
ଆପଣ ଆମର ଅତିଥି।
ହଁ।
ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବା।
ଆଚ୍ଛା।
ଯାହା କହିବେ ସତ କହିବେ।
କିନ୍ତୁ ଆପଣ ଆଗକୁ ଆସିବେନି କି ମୁଁ ଆପଣଙ୍କୁ ଦେଖିପାରିବିନି?
ନା।
ଆଚ୍ଛା।
ସେ ଚେୟାରରେ ବସନ୍ତୁ।
ହଉ, ଏଇ ଚେୟାରରେ ବସିବି?
ଆଜ୍ଞା।
ଆଚ୍ଛା, ହଉ, ଅତିଥି। ଓ ହଉ, ଏ ତ ସମୟ ପଡ଼ିଛି ଆଉ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ପରିଚୟ ହେଲା, ମୋ ନାଁ ହେଲା କୀର୍ତ୍ତନ ଦାସ। ଦାସ ବାବୁ କହିଲେ ସମସ୍ତେ ଜାଣିବେ।
କୀର୍ତ୍ତନ ବାବୁ।
ଆଜ୍ଞା।
ଆପଣ ଏ ସମୟରେ ଘରୁ ବାହାରୁଛନ୍ତି କାହିଁକି?
ଓ, ଏଇ କଥା ପଚାରେ ବୋଲି ଆପଣ ମୋତେ ଡାକିଥିଲେ ନା? ଆଚ୍ଛା, ସେ କଥା କ'ଣ କି, ବର୍ତ୍ତମାନ ତ ଲକଡାଉନ ସମୟ, ଆଉ ଦୋକାନପତ୍ର ସବୁ ବନ୍ଦ, ବଜାରଘାଟ ସବୁ ବନ୍ଦ, ଆଉ ଆମେ ଘର ଭିତରେ। କିନ୍ତୁ ଯେଉଁମାନେ ଆମକୁ ସେବା ଯୋଗାଇବା ପାଇଁ ବାହାରେ ଅଛନ୍ତି, ଯେଉଁ ପୋଲିସ ଭାଇମାନେ ଅଛନ୍ତି କି ଆମର ଟ୍ରାଫିକ୍ ଭାଇମାନେ ଅଛନ୍ତି କି ସାମ୍ବାଦିକ ଭାଇମାନେ ଅଛନ୍ତି କି ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସେବା ଯୋଗାଇବା ପାଇଁ, ସେବା ମାନେ କ'ଣ, ଏଇ ଇଏ ଚା ଫା ଟିକେ ଦେବା ପାଇଁ ମୁଁ ଟିକେ ବାହାରକୁ ଯାଏ। ଆଉ କ'ଣ, ଆପଣ ବି କାମରେ ଅଛନ୍ତି ନା କ'ଣ? ଇଏ ଚା ଟିକେ ପିଇବେ ନା କ'ଣ କହୁନାହାନ୍ତି? ମୋର ବଳିଛି ବଳିଛି ଆଜ୍ଞା, ଦେବେ ନା ଟିକେ?
ଆଚ୍ଛା କୁହନ୍ତୁ, ଚା ଦେବାଟା ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟ ନା ଆଉ କ'ଣ?
ଆଜ୍ଞା। ସେଇ ସବୁ କଥା ଆପଣ ପଚାରୁଛନ୍ତି। ଇଏ କ'ଣ କହିଲେ କ'ଣ କହୁଛନ୍ତି?
ଚା ଦେବାଟା ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ନା ଆଉ କ'ଣ?
ନା ଆଉ କ'ଣ, ସେଇ ତ ଆଜ୍ଞା। ଇଏ ଚେୟାରଟା କ'ଣ ଏମିତି ହେଲା?
ଆପଣଙ୍କୁ କରେଣ୍ଟ ମାରିଲା।
କରେଣ୍ଟ ମାଇଲା? କରେଣ୍ଟ କାଇଁ ମାଇଲା? କ'ଣ ଇଏ ତାର ଫାର ଯୋଡ଼ିଦେଲେ ନା କ'ଣ?
ନାଇଁ।
ଆଉ?
ଆପଣ ମିଛ କହିଲେ।
ମିଛ କ'ଣ କହିଲି ମୁଁ?
ଆପଣଙ୍କର ଘରୁ ବାହାରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଚା ବାଣ୍ଟିବା?
ନା, ଇଏ
ଯାହା କହିବେ ବସିକି କୁହନ୍ତୁ।
ମୁଁ ସତ କଥା କହି ମୋତେ କରେଣ୍ଟ ଫରେଣ୍ଟ ଦେବେନି?
ନା।
ଏଇ ପ୍ରକୃତ କଥା କ'ଣ କହୁଛନ୍ତି କହିଲେ, ମୁଁ ଟିକେ ଘରେ ରହିପାରେନି। ମୁଁ ଟିକେ ବାହାରେ ବୁଲିବା ଲୋକ, ବାହାରେ ସାଙ୍ଗସାଥି ଲୋକମାନଙ୍କର ଟିକେ କାମ ଦାମ ବୁଝିବା, ଲୋକମାନଙ୍କ ସହିତ ମିଶିବା। ପ୍ରକୃତ ଉଦ୍ଦେଶ୍ୟ ଆଜ୍ଞା ଟିକେ ବାହାନା କରିକି, ଚା ବାହାନା କରିକି ଟିକେ ବାହାରକୁ ବାହାରିବା, ଏଇଟା ଉଦ୍ଦେଶ୍ୟ। ଚା ମୁଁ ଦିଏ, ଚା ଦିଏ ଆଜ୍ଞା।
କେତେ କପ୍ ଚା ଆପଣ ଆଜି ବାଣ୍ଟିଛନ୍ତି?
ତଥାପି ଆଜି ମୁଁ 200-300 ଖଣ୍ଡେ ଚା। ଆଜ୍ଞା, ଫେର କ'ଣ କରେଣ୍ଟ ଦେଲେ ନା କ'ଣ?
ଆପଣ ପୁଣି ମିଛ କହିଲେ।
କ'ଣ ଆଜ୍ଞା, ମିଛ ସତ ମିଛ ସତ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ 200 କପ୍ ଚା ବାଣ୍ଟିଛନ୍ତି, ସେ ଫ୍ଲାସଟା ଦେଖେଇଲେ।
ଆଜ୍ଞା, ଏଇଟା।
ଏଥିରେ କ'ଣ 200 କପ୍ ଚା ଧରିବ?
ନାଇଁ ଆଜ୍ଞା, 200 କପ୍ ଚା କ'ଣ ଧରିବ ନା, ତଥାପି 20-30 କପ୍ ବାଣ୍ଟିଛି।
ହଉ, ବସନ୍ତୁ।
କରେଣ୍ଟ ଫରେଣ୍ଟ ଆଉ ଦେବେନି? ଦୁଇଥର ମୁଁ କରେଣ୍ଟ ଖାଇଗଲିଣି ଆଜ୍ଞା।
କାହିଁକି ଆପଣ ଏ ଚା ଦବା ନବା ବାହାନାରେ ବାହାରେ ବୁଲୁଛନ୍ତି? ଘରେ କାହିଁକି ରହୁନାହାନ୍ତି?
କି କଥା କହୁଛନ୍ତି ଆପଣ? ବର୍ତ୍ତମାନ ଯେଉଁ ସମୟ, ବର୍ତ୍ତମାନ ଯେଉଁ ପରିସ୍ଥିତି, ମୋ ଭଳିଆ ଲୋକ ଘରେ ରହିପାରିବ? ମୁଁ ସେବା କରୁଛି, ମୁଁ ଜଣେ ସ୍ୱେଚ୍ଛାସେବୀ। ଓହୋ, ଆପଣ କ'ଣ ମୋତେ କଥା ହେବା ପାଇଁ ଡାକିଛନ୍ତି? କିଛି କଥା ନ ହେଇକି ଆପଣ ମୋତେ କରେଣ୍ଟ ଦେଉଛନ୍ତି, ବାରମ୍ବାର କରେଣ୍ଟ ଦେଉଛନ୍ତି।
ଆପଣ କାହିଁକି ବାରମ୍ବାର ମିଛ କହୁଛନ୍ତି? ଆପଣ କ'ଣ ସ୍ୱେଚ୍ଛାସେବୀ?
ଆଉ ସ୍ୱେଚ୍ଛାସେବୀ ନୁହେଁ ଆଉ କ'ଣ? ଓହୋ, ମୁଁ ସ୍ୱେଚ୍ଛାସେବୀ ନୁହେଁ ମାନେ ସ୍ୱେଚ୍ଛାସେବୀ ମାନେ କ'ଣ ଆପଣ ବୁଝୁଛନ୍ତି?
ସ୍ୱ ଇଚ୍ଛାରେ ଯିଏ ସେବା କଲା ସିଏ ହେଲା ସ୍ୱେଚ୍ଛାସେବୀ। ଆଚ୍ଛା, ମୋର ଏଇ ଯେଉଁ ଚା ଦେବାର ଫଟୋ ଉଠିନି କି ମୁଁ ଏଇ ଯେଉଁ 100 ଟଙ୍କିଆ ବିସ୍କୁଟ 20 ଜଣଙ୍କୁ ଦେଇକି ମୁଁ ଫଟୋ ଉଠେଇନି କି ଗୋଟେ ବିସ୍କୁଟ ପକେଟ କୁକୁରଙ୍କୁ ଦେଇକି ତାଙ୍କ ସହିତ ଫଟୋ ଉଠେଇନି ବୋଲି ମୁଁ ସ୍ୱେଚ୍ଛାସେବୀ ନୁହେଁ ଆଜ୍ଞା। ଇଚ୍ଛା ହେଲା ଏଇ ଯେଉଁମାନେ କାମ କରୁଛନ୍ତି ବାହାରେ, ଆମ ପୋଲିସ ଭାଇମାନେ କାମ କରୁଛନ୍ତି କି ମାନେ ସାମ୍ବାଦିକ ଭାଇମାନେ କି ଆମର ସେ ଇଏ ସଫେଇ କର୍ମଚାରୀମାନେ କି ଇଲେକ୍ଟ୍ରିକ୍ କର୍ମଚାରୀମାନେ ଯେଉଁମାନେ ବାହାରେ କାମ କରୁଛନ୍ତି, ସମସ୍ତେ ଘର ଭିତରେ, ମୁଁ ଯେହେତୁ ବାହାରେ ଆସୁଛି ତାଙ୍କ ପାଇଁ ଟିକେ ଚା ଟିକେ କରିକି ଆଣି ତାଙ୍କୁ ଦେଇଦେଉଛି। ଆଉ ତା ବୋଲି କ'ଣ ମୁଁ ଆଜ୍ଞା ଏଇ ଷଣ୍ଢ ଭଳିଆ ପଶୁଙ୍କୁ ଡଙ୍କିଏ ଭାତ ଡଙ୍କିଏ ଡାଲି ଦେଇକି ମୁଁ କହିବି ସ୍ୱେଚ୍ଛାସେବୀ? ଆପଣ ଯଦି ଆପଣଙ୍କ ଭାଷାରେ ମୁଁ ସେବା ସ୍ୱେଚ୍ଛାସେବୀ ନହେଲେ ନାହିଁ, କ'ଣ ହେଲା ଏଇଠୁ? କିନ୍ତୁ ଆଜ୍ଞା ମୁଁ ସେବା କରୁଛି।
ହଉ, ବସନ୍ତୁ।
ନାଇଁ, ଠିକ୍ କଥା ଏଇଟା, ଆପଣ ଆଉ କିଛି ନ ବୁଝି କରେଣ୍ଟ ଦେବେନି ହେଲା।
ବସନ୍ତୁ।
ଆଜ୍ଞା।
କୁହନ୍ତୁ, କି ସେବା କରନ୍ତି ଆପଣ?
ଆଜ୍ଞା, ବର୍ତ୍ତମାନ ତ ଦେଖୁଛନ୍ତି ଲକଡାଉନ ସମୟ, ସବୁ ବନ୍ଦ ବାନ୍ଦ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯେଉଁମାନେ ବି ଘରୁ ବାହାରୁଛନ୍ତି ସେମାନଙ୍କର ଜିନିଷ ମିଳୁନି। ସବୁଆଡ଼େ ତ ଦୋକାନ ବନ୍ଦ, ମିଳିବ କେମିତି? ସେଇ ଲୋକମାନଙ୍କର ଯାହା ଜିନିଷପତ୍ର, ଏଇ ଆମ ଇଏ ରଘୁଆ, ତା ଝିଅ ସ୍କୁଲରେ ପଢ଼ୁଛି। ସ୍କୁଲରେ ବର୍ତ୍ତମାନ ସବୁ ମୋବାଇଲରେ ପାଠ ପଢ଼ା ହେଉଛି। ଆଉ ରଘୁଆର ତ ବଡ଼ ମୋବାଇଲ, ତାର ଛୋଟିଆ ମୋବାଇଲଟେ, ତା ଝିଅ କେମିତି ପାଠ ପଢ଼ିବ? ମୋତେ ଦିନେ କହିଲା, ଦାଦା କେମିତି କ'ଣ ଏଇ ଅବସ୍ଥା, ଦୋକାନ ପତ୍ର ଖୋଲା ନାହିଁ, ଝିଅଟା ପାଠ ପଢ଼ି ପାରୁନି। ତାକୁ ଗୋଟେ ଯୋଗାଡ଼ ଯନ୍ତ୍ର କରି ଗୋଟେ ପୁରୁଣା ମୋବାଇଲଟେ ଦେଲି, ତା ଝିଅଟା ପାଠ ପଢ଼ୁଛି। ଆଉ ଇଏ ଯେଉଁ ଯାହାର ଦରକାର, କାରଣ ମୁଁ ବାହାରକୁ ବାହାରୁଛି, କାହାର ମେଡ଼ିସିନ ଦରକାର କି କ୍ଷୀର ଟିକେ ଦରକାର କି ଫଳ ଟିକେ ଦରକାର, ଯିଏ ଯାହା କହିଲା ମୁଁ ଆଣିକି ଦେଉଛି। ଏଇ ଆମ ଅନ୍ତଃର ବୁଢ଼ୀ, ସିଏ ପାନ ନହେଲେ ବୁଢ଼ୀର ହେବନି। ଆଉ ବୟସ ହେଇଗଲାଣି, ଆଉ ବୁଢ଼ୀ କାଳ ସେ ଅଭ୍ୟାସ ଛାଡ଼ିପାରିବ? ଆଉ ସିଏ ତ ମୋତେ ବାରମ୍ବାର କହିଲା, ଆଉ ମୁଁ ସେଇଠୁ କ'ଣ କରିବି, ତାକୁ ନେଇ ପାନ ଫାନ ଦିଏ। ଆଉ ଘରୁ ଯେତେବେଳେ ବାହାରୁଛି, ସାହି ପଡ଼ିଶା ଯାହା ଯାହା ଯାହାର ଦରକାର, ଯାହା ଯିଏ ଦିଅନ୍ତି, ମୁଁ ଆଣି ତାଙ୍କୁ ଦିଏ। ଆଉ ଏଇଆ କଥା, ଆଉ କ'ଣ।
ତା ବଦଳରେ କ'ଣ ଆପଣ ଠିକ୍ ଠାକ୍ ପଇସା ନିଅନ୍ତି?
ହଁ, ଯୋଉଟା ଯାହା ରେଟ୍ ଥିବ। ଓ ଆଚ୍ଛା, ଦେଖନ୍ତୁ, ଆପଣ ତ ମୋତେ ପଚାରୁଛନ୍ତି, ମୁଁ ତ କହୁଛି। ଏ ନା ନା, ମୁଁ କହୁନି, ଆପଣ ଯାହା ପଚାରୁଛନ୍ତି ମୁଁ କହୁଛି ନା କହୁନି? କହୁଛି। ଆପଣ ଫେର କରେଣ୍ଟଟା କେତେ ଦଉଛନ୍ତି ମଝିରେ ମଝିରେ?
ହଁ, ଆପଣ କହୁଛନ୍ତି ଯେ, କିନ୍ତୁ ମିଛ କହୁଛନ୍ତି।
ସତଟା କ'ଣ ଆପଣ ଜାଣିଛନ୍ତି?
ଆପଣ ଯାହାର ଯାହା ଆଣନ୍ତି, ଠିକ୍ ପଇସାରେ ତାକୁ ଦିଅନ୍ତି?
ହଁ, ନା, କିଛି ଅଧିକା
ଯାହା କହିବେ ବସିକି କୁହନ୍ତୁ।
ଠିଆ ହେଇ କହିଲେ ହବନି?
ନା।
ଫେର କରେଣ୍ଟ ଫରେଣ୍ଟ ମାରି। ଆଚ୍ଛା, ହଁ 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 ଆଜ୍ଞା, ନା ଏଥର ପୁରା ସତ କହିବି, ଆଉ କିଛି ଅସୁବିଧା ହବନି।
ସେ କ'ଣ କରୁଛନ୍ତି?
ଆଜ୍ଞା, ଏଇ ଗାମୁଛାଟା ଟିକେ ପକେଇ
ନାଇଁ ନାଇଁ, ଆପଣ ଖାଲି ଚେୟାରରେ ବସନ୍ତୁ।
ଆଜ୍ଞା, ଟିକେ ଗାମୁଛାଟା ପକେଇ ବସେ।
ନା ନା, ଖାଲି ଚେୟାରରେ ବସିବାକୁ ପଡ଼ିବ।
ଖାଲି ଚେୟାରରେ ବସିବି?
ଆଜ୍ଞା।
ଭଲ ଅସୁବିଧାରେ ମଣିଷ ପଡ଼ିଲା। ଆଉ ଏଟା କରେଣ୍ଟ ଫରେଣ୍ଟ ମାରିଥାନ୍ତା ନା କ'ଣ? ହଁ, ହଉ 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 ଆଜ୍ଞା, କୁହନ୍ତୁ।
ଆପଣ ଯାହାର ଯାହା ଆଣନ୍ତି, ଠିକ୍ ପଇସାରେ ତାକୁ ଦିଅନ୍ତି?
ଆଜ୍ଞା, ନାଇଁ ଆଜ୍ଞା, କିଛି ପଇସା ଅଧିକା ପଇସା ମୁଁ ତାଙ୍କଠୁ ନିଏ।
ଏଇ ସମୟରେ ଦୋକାନୀ ତ ଯାହା ଶୋଷିଲେ ଶୋଷିଲେ, ଆପଣ ବି ପଡ଼ିଶା ଘର ହୋଇ ଶୋଷିଲେ?
ଆଜ୍ଞା, ଶୋଷିଲି କ'ଣ ଆଜ୍ଞା, ମୁଁ ଯଦି ଖର୍ଚ୍ଚ ବର୍ଚ୍ଚ ନ ଉଠିବ ତାହେଲେ ମୁଁ କେମିତି ଚଳିବି ଆଜ୍ଞା? ମୁଁ ଏଇ ଯେଉଁ ଚା ଚିନି ଯାହା ବି ସବୁ ତାକୁ ଫେର ମୁଁ କେଉଁଠୁ ଆଣିବି? ଆଉ କେତେ ପଇସା ଏଇ କାହା ଧର 100 ଟଙ୍କା ମେଡ଼ିସିନଟା ହେଉଥିବ, ତାକୁ ତ ମୁଁ 130 ଟଙ୍କା ଆଣିବି। ଏଇ ଯେଉଁ ଫଳ କି କ୍ଷୀର ଫିର ଯାହା ହେଇଥିବ, ଏ 20-25 ଟଙ୍କା ଖଣ୍ଡେ ଅଧିକା ଆଣିକି ଆଉ ଫେର ମୁଁ ଫେର ଚଳିବି କେମିତି? ମୁଁ ଫେର ଏ ଲୋକଙ୍କୁ ମାଟ ଆଣିବି କେଉଁଠୁ ଆଜ୍ଞା?
ଆଚ୍ଛା କୀର୍ତ୍ତନ ବାବୁ, ଏସବୁ ପରେ ଆପଣ ନିଜେ କୁହନ୍ତୁ।
ଆଜ୍ଞା, ଆଜ୍ଞା,
ଆପଣ ଏଇ ସମୟରେ ଘରୁ ବାହାରିବା କ'ଣ ଠିକ୍ ହେଉଛି?
ନାଇଁ ଆଜ୍ଞା, ଠିକ୍ ହେଉନି। କିନ୍ତୁ ଆଜ୍ଞା ଆମେ ଜାଣିଥିଲେ ଅସ୍ତ୍ର ଧରିକି ଶତ୍ରୁ ସହିତ ଯିଏ ଯୁଦ୍ଧ କରେ ସିଏ ହେଲା ଯୋଦ୍ଧା। ଏବେ କିନ୍ତୁ ଆଜ୍ଞା ଯୋଦ୍ଧାର ପରିଭାଷା ବଦଳି ଯାଇଛି। ଏବେ ଆଜ୍ଞା ଡାକ୍ତର, ପୁଲିସ, ସାମ୍ବାଦିକ, ସଫେଇ କର୍ମଚାରୀ, ଆହୁରି ଅନେକ ସବୁ ଯୋଦ୍ଧା ଅଛନ୍ତି। ସେଇ ଯୋଦ୍ଧାମାନଙ୍କ ପାଖରେ ଟିକେ ଠିଆ ହେଲେ କିମ୍ବା ତାଙ୍କୁ ହାତ ତିଆରି ଚା ଟିକେ ଦେଲେ ଆଜ୍ଞା ମୋ ଆତ୍ମାକୁ ଶାନ୍ତି ମିଳେ।
ଆପଣ ବାହାରେ ବୁଲୁଛନ୍ତି ପୁଣି ଘରକୁ ଯାଉଛନ୍ତି, ସେଥିପାଇଁ କ'ଣ ଆପଣ ପ୍ରିକସନ୍ ନେଉଛନ୍ତି?
ଆଜ୍ଞା, ହଁ, ଆଜ୍ଞା ସେଥିପାଇଁ ପରା ମୁଁ ଗୃହସ୍ଥ ବ୍ରହ୍ମଚାରୀ। ମୋ ଘର ଆଜ୍ଞା ଅଲଗା, ମୁଁ ଘରୁ ଜିନିଷପତ୍ର କିଛି ନାହିଁ, ମୁଁ ମୋର ନେଇ ଆସିଛି, ମୋର ଥାଳି ବାଟି ମୋର ସବୁ ଜିନିଷ ଅଲଗା, ମୋର ଘର ସହିତ କିଛି ସମ୍ପର୍କ ରଖିନି। ମୁଁ କହିଲି ଏଇ କିଛି ଦିନ ମୋର କିଛି ନାହିଁ, ମୁଁ ଯିବି ଆସିବି ସବୁ ଆଜ୍ଞା। ମୋ ବ୍ୟାଗ ଦେଖୁନାହାନ୍ତି ଆଜ୍ଞା, ସାନିଟାଇଜର ଅଛି, ଇଏ ମାସ୍କ, ଇଏ ହ୍ୟାଣ୍ଡ ୱାଶ୍ ଅଛି, ସବୁ ରଖିଛି ଆଜ୍ଞା। ସବୁ ରଖି ମୁଁ ମୋର ଲୁଗାପଟା ଧୁଆଧୁଇ କରି ମୋ ବର୍ତ୍ତମାନ ଆଜ୍ଞା ମୁଁ ଗୃହସ୍ଥ ବ୍ରହ୍ମଚାରୀ ଆଜ୍ଞା, ମୁଁ କରୁଛି ଆଜ୍ଞା, ତାପରେ ଭଗବାନଙ୍କର ଇଚ୍ଛା।
ଧନ୍ୟବାଦ କୀର୍ତ୍ତନ ବାବୁ।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ପ୍ରକୃତରେ ଘରେ ରହିବା କଥା ଆଉ ସାମାଜିକ ଦୂରତ୍ୱ ରକ୍ଷା କରିବା କଥା ଆଜ୍ଞା, କିନ୍ତୁ ଆପଣ ସାମାଜିକ ଦୂରତ୍ୱ ପୁରା ରକ୍ଷା କରୁଛନ୍ତି। ଇଏ ମିଟର 2 ମିଟର 3 ମିଟର କ'ଣ ଆଜ୍ଞା, ଆପଣ ତ ଟୋଟାଲ ଆଗକୁ ଆସିଲେନି କି ଦେଖାଦେଲେନି ଆଉ। ହଁ ଆଜ୍ଞା, ସାମାଜିକ ଦୂରତ୍ୱ ରକ୍ଷା ନ କଲେ ଇଏ ରୋଗ କାହାକୁ ଛାଡ଼େନି କି ଛାଡ଼ିବନି ଆଜ୍ଞା। ତା ସତ୍ତ୍ୱେ ବି କରୋନା ଯୋଦ୍ଧାମାନେ ବାହାରେ ରହିକି ଆମ ପାଇଁ ଯୁଦ୍ଧ କରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ଘର ଭିତରେ ରହି କରୋନା ସହିତ ଯୁଦ୍ଧ କରିବା ଆଉ ସେମାନଙ୍କ ପାଇଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା।
ହଉ, ଆପଣ ଏଥର ଆସିପାରନ୍ତି।
ଇଏ ଆଜ୍ଞା, ଏଇ ଯେଉଁ କଥାଟା ଆପଣ ବୋଧେ ଟିଭିରେ ବଜେଇବେ ଏସବୁ କଥା ଯାହା ହେଲେ।
ଆଜ୍ଞା।
ଇଏ କଥା କ'ଣ କି, ଟିକେ ସେ ଯେଉଁ ବଜେଇଲା ବେଳେ ସେ ଅନ୍ତଃର ବୁଢ଼ୀ କଥା ଟିକେ କାଟିଦେବେ, ନହେଲେ ବୁଢ଼ୀ ଜାଣିଲେ ମୋତେ ଖାଇବ।